ଖେଲୋ ଇଣ୍ଡିଆ ଦ୍ୱାରା ଦେଶରେ ଯୋଗ୍ୟତମ ଖେଳାଳି ସୃଷ୍ଟି ହୋଇଛନ୍ତି, ଯେଉଁମାନଙ୍କୁ ପ୍ରଦର୍ଶନ ଆଧାରରେ ଟାର୍ଗେଟ ଅଲିମ୍ପିକ୍ ପୋଡିୟମ୍ ସ୍କିମ୍ ବା ଟିଓପିଏସ୍ରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସେମାନେ ଦେଶକୁ ଏକାଧିକ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଗର୍ବିତ କରିଛନ୍ତି। ଚିହ୍ନଟ ହୋଇଥିବା ଖେଳାଳିଙ୍କୁ 8 ବର୍ଷ ପର୍ଯ୍ୟନ୍ତ ବାର୍ଷିକ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଛି। ଅଭିଯାନରେ ଯୋଗାସନକୁ ସାମିଲ କରାଯାଇଥିବାରୁ ଏହା ଆନ୍ତର୍ଜାତିକ ସ୍ତରରେ ଅଧିକରୁ ଅଧିକ ଲୋକାଦୃତ ହୋଇପାରିଛି। ଖେଲୋ ଇଣ୍ଡିଆ ଅଭିଯାନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଦେଶର ସବୁ ବର୍ଗର ଲୋକଙ୍କ ମଧ୍ୟରେ ଶାରୀରିକ ଭାବରେ ଫିଟ୍ ରହିବାର ମନ୍ତ୍ର ଦେଇଛି। ଫିଟ୍ ଇଣ୍ଡିଆ ମୁଭମେଣ୍ଟରେ ଏଯାଏ ଦେଶର ପ୍ରାୟ 23 କୋଟି 28 ଲକ୍ଷରୁ ଅଧିକ ଲୋକ ଭାଗ ନେଇ ସାରିଲେଣି। ଏ ଦିଗରେ ସହାୟକ ହୋଇଛି ଫିଟ୍ ଇଣ୍ଡିଆ ମୋବାଇଲ ଆପ୍। ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ସହିତ ଏବେ ଭାରତ ପାଇଁ ଲକ୍ଷ୍ୟ ରହିଛି 2028 ଅଲିମ୍ପିକ୍ ଗେମ୍ସ। ଏଥିପାଇଁ 21ଟି କ୍ରୀଡ଼ା ଶ୍ରେଣୀରେ 2800ରୁ ଅଧିକ ଦକ୍ଷ ଖେଳାଳିଙ୍କୁ ପ୍ରସ୍ତୁତ କରାଯାଇଛି। ଦେଶର ପ୍ରତିନିଧିତ୍ୱ କରିବା ପାଇଁ ଖେଲୋ ଇଣ୍ଡିଆ ଅଭିଯାନରୁ ସୃଷ୍ଟି ହୋଇଥିବା ଖେଳାଳିମାନେ ନିଜେ ସାଧନାରେ ବ୍ରତୀ ରହିଛନ୍ତି। ଏଥିପାଇଁ ବିଭିନ୍ନ ସମୟରେ ଖେଳାଳିମାନଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରି ସେମାନଙ୍କୁ ପ୍ରୋତ୍ସାହିତ କରି ଆସୁଛନ୍ତି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।